ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତରଫରୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ। ଶଙ୍ଖକ୍ଷେତ୍ରର ଗୋଟିଏ ପରେ ଗୋଟିଏ ତୀର୍ଥ ଭ୍ରମଣ କରୁ କରୁ ଗୋଟିଏ ପରେ ଗୋଟିଏ ତୀର୍ଥ ବିଷୟରେ ଜାଣି ବୁଝି ଆମେ ଆଗଉଛୁ ଆଉ ଗୋଟିଏ ତୀର୍ଥକୁ। ତେବେ ଆଜି ଯେଉଁ ତୀର୍ଥକୁ ଆମେ ଯାଉଛୁ, ସେ ତୀର୍ଥର ନାଁ କପୋତେଶ୍ୱର। ପାବନୀ ଭାର୍ଗବୀ ନଦୀ ତୀରରେ ଅବସ୍ଥିତ ଇଏ କପୋତେଶ୍ୱର ମନ୍ଦିର। ଆଜି କପୋତେଶ୍ୱରଙ୍କ ବିଷୟରେ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ଉତ୍କଳୀୟ ଆଧ୍ୟାତ୍ମିକ ଜଗତର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଉଦ୍ଗାତା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଏବଂ ଆହୁରି ଅଛନ୍ତି ବିଶିଷ୍ଟ ଗବେଷକ ଡକ୍ଟର ନିରଞ୍ଜନ ସାହୁ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଫେରିବୁ ଜଗନ୍ନାଥ ସଂସ୍କୃତିର ଉଦ୍ଗାତା ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ କପୋତେଶ୍ୱର ମନ୍ଦିରର ସ୍ଥିତି କୋଉଠି, ଏଠିକି ଯିବା ପାଇଁ ସବୁଠୁ ସହଜ ବାଟ କୋଉଟା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅହୋ ଭାଗ୍ୟବନ୍ତ ଆମେମାନେ। ଆଜି ଭକ୍ତଜନମାନେ ଆସି ଶଙ୍ଖ ନାଭି ମଣ୍ଡଳରେ ପ୍ରବେଶ କରି ଭାର୍ଗବୀ ନଦୀ, ଅତ୍ୟନ୍ତ ପୁଣ୍ୟତୟା ଭାର୍ଗବୀ ନଦୀ ତଟ ଚନ୍ଦନପୁର ନିକଟରେ, ଭୁବନେଶ୍ୱର ଆଡ଼ୁ ଆସିଲା ବେଳକୁ ଆପଣଙ୍କର ଚନ୍ଦନପୁର ଏକ ସ୍ୱତନ୍ତ୍ର ସ୍ଥାନ ପଡ଼ିଥାଏ ଏବଂ ସେଇ ଚନ୍ଦନପୁର ନିକଟରେ ଭାର୍ଗବୀ ନଦୀ ବିରାଜମାନ କରିଛନ୍ତି। ସେଇ ଭାର୍ଗବୀ ନଦୀ ତଟରେ ହିଁ ବିରାଜମାନ କରିଛନ୍ତି ଭଗବାନ ଶଙ୍କର, କପୋତେଶ୍ୱର ନାମରେ ପରିଚିତ ଅଟନ୍ତି। ଜୈମିନୀ ଋଷିଙ୍କୁ ମୁନିପୁତ୍ରମାନେ ପଚାରୁଛନ୍ତି, ହେ ଋଷିପ୍ରବର, ହେ ସର୍ବଶାସ୍ତ୍ର ବିଶାରଦ ପଣ୍ଡିତ ମହାନ ମୁନି ଜୈମିନୀ, ଏ କପୋତେ ସ୍ଥଳେ ସାହି କଥୋ ଖ୍ୟାତଂ ମହାମୁନେ। ଏଇ ଯୋଉ ପବିତ୍ର କପୋତେଶ୍ୱର ସ୍ଥାନ, ଏହା କୋଉଥିପାଇଁ ଖ୍ୟାତ? ଏଠାରେ କିଏ ବିରାଜମାନ କରିଛନ୍ତି? ଏଠାର ଈଶ କିଏ? ଏଠାର ଇଷ୍ଟଦେବତା କିଏ? ଏଠାକୁ ଭକ୍ତମାନେ ଆସିଲେ ଏଠାରେ କ'ଣ ତାଙ୍କୁ ଫଳ ଲାଭ ମିଳିବ? ଏ ସମସ୍ତ କଥା ଯେତେବେଳେ ମୁନିମାନେ, ମୁନିପୁତ୍ରମାନେ ଜୈମିନୀ ଋଷିଙ୍କୁ ପଚାରୁଛନ୍ତି, ଜୈମିନୀ ଋଷି ଅତ୍ୟନ୍ତ ସାବଧାନତାର ସହିତ କହୁଛନ୍ତି, ହେ ମୁନି ପୁତ୍ରଗଣମାନେ, ସାବଧାନତା ଅତ୍ୟନ୍ତ ନିଷ୍ଠାବାନ ହୋଇ ଏ କଥାକୁ ଶ୍ରବଣ କର।
ଆମେ ଶୁଣିବା ଜୈମିନୀ ମୁନି କ'ଣ କହୁଛନ୍ତି ତାଙ୍କ ଋଷିପୁତ୍ରମାନଙ୍କୁ କପୋତେଶ୍ୱରଙ୍କ ବିଷୟରେ। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଏମିତି ଗୋଟେ ନିଆରା ନାଁ କପୋତେଶ୍ୱର, ଏ ନାମକରଣ ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
ଜୟ ଜଗନ୍ନାଥ। ଭାର୍ଗବୀ କ୍ଷେତ୍ର ହେଉଛି ଭୃଗୁବନ୍ଦିତ ସ୍ଥାନ। ଏବଂ ଭୃଗୁବନ୍ଦିତ ଈଶ୍ୱର ହେଉଛନ୍ତି କପୋତେଶ୍ୱର। ଆପଣ ଶୁଣୁଥିଲେ ଚନ୍ଦନେଶ୍ୱର ନିକଟରେ ଏଇ ହେଉଛି ଚନ୍ଦନପୁର ନିକଟରେ ହେଉଛି ଆପଣଙ୍କର ଭାର୍ଗବୀ ନଦୀ ଏବଂ ଭୃଗଙ୍କ ଆଶ୍ରମ।
ଚନ୍ଦନପୁର ନିକଟରେ। ଭାର୍ଗବୀ ନଦୀ।
ଆପଣମାନେ ଜାଣନ୍ତି, ଯେତେବେଳେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶୁକ୍ରବାର ରାତିରେ ଆଜ୍ଞାମାଳ ପାଇକରି ବାହାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କ ସହିତରେ ପାତ୍ରମନ୍ତ୍ରୀ, ଗୁଣ୍ଡିଚା ମା ଇତ୍ୟାଦି ସମସ୍ତେ ଆସୁଛନ୍ତି। ଏଇ ଯେଉଁ ସୌଭାଗ୍ୟ ଯେ ମୁଁ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରକୁ ଯିବି, ତାଙ୍କର ସମସ୍ତ ଯେତେ ଐଶ୍ୱର୍ଯ୍ୟ, ଯେତେ ବିଭୂତି ସବୁକୁ ପରିତ୍ୟାଗ କରି ସେ ଆସିଛନ୍ତି ଶଙ୍ଖକ୍ଷେତ୍ରକୁ। ସେ ଆସିଛନ୍ତି, ସିପ୍ରା ନଦୀ ଅତିକ୍ରମ କରିଛନ୍ତି, ମହାକାନ୍ତାର ଅତିକ୍ରମ କରିଛନ୍ତି, ବୈତରଣୀ ଅତିକ୍ରମ କରିଛନ୍ତି, ମହାନଦୀ ଅତିକ୍ରମ କରି ଯେତେବେଳେ ନରମୁଣ୍ଡ ମାଳିନୀ ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି, ଦର୍ଶନ କଲା ପରେ ଆସିଛନ୍ତି ଭୁବନେଶ୍ୱର, ଆମର ଯାହାକୁ କୁହାଯାଏ ଏକାମ୍ରବନ।
ଏକାମ୍ର।
ଏକାମ୍ରବନରୁ ଦକ୍ଷିଣମୁଖୀ ହୋଇ ଯେତେବେଳେ ସେ ଗମନ କରିଛନ୍ତି, ପହଞ୍ଚିଛନ୍ତି ଭାର୍ଗବୀ ନଦୀ କୂଳରେ ଏବଂ ଭୃଗଙ୍କ ଆଶ୍ରମରେ। ଏହି ଭୃଗଙ୍କ ଆଶ୍ରମରେ ପହଞ୍ଚି ସେ କପୋତେଶ୍ୱରକୁ ଦର୍ଶନ କରିଛନ୍ତି। କପୋତ ସ୍ୱରୂପ ରୂପ ଧାରଣ କରିଛନ୍ତି ଶିବ ଶଙ୍କର ଏବଂ ପ୍ରାର୍ଥନା କରୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ।
ବଡ଼ ଚମତ୍କାର ତଥ୍ୟ। କପୋତର ସ୍ୱରୂପକୁ ଧାରଣ କରିଛନ୍ତି ଭଗବାନ ଶଙ୍କର, ସେଥିପାଇଁ ସେ କପୋତେଶ୍ୱର। ତେବେ କପୋତେଶ୍ୱର କଥା କହିଲା ବେଳେ ଆପଣଙ୍କୁ ଏକଥା ମଧ୍ୟ ଜଣାଇବାକୁ ଚାହିଁବୁ, ଶ୍ରୀମନ୍ଦିରଠୁ ଆହୁରି ପ୍ରାଚୀନ ଯେଉଁ ମନ୍ଦିର, ସେ ମନ୍ଦିର ଭିତରୁ ଅନ୍ୟତମ କପୋତେଶ୍ୱର। ସ୍କନ୍ଦ ପୁରାଣରେ ଯେବେ ଶ୍ରୀ ଜଗନ୍ନାଥଙ୍କର ସ୍ଥାପନା ହେଇନାହିଁ, ତା ପୂର୍ବରୁ କପୋତେଶ୍ୱରଙ୍କର ବର୍ଣ୍ଣନା ଏବଂ କପୋତେଶ୍ୱରରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପୂଜନ ପ୍ରକ୍ରିୟା ବିଷୟରେ ବିଶଦ ବର୍ଣ୍ଣନା ରହିଛି ସ୍କନ୍ଦ ପୁରାଣରେ, ଏ ବିଷୟରେ ଆମେ ଜାଣିବା। କିନ୍ତୁ ଏତେ ସବୁ କଥା ଜାଣିଲା ବେଳେ ଆପଣା ଛାଏଁ ଆପଣଙ୍କ ମନରେ ଉତ୍କଣ୍ଠା ବଢ଼ିବଣି, କେମିତିକା ସେ ତୀର୍ଥ, କେମିତିକା ସେ କ୍ଷେତ୍ର, କ'ଣ ରହିଛି ନିଆରାପଣ ସେ କ୍ଷେତ୍ରର, ଜାଣିବାକୁ ଆପଣମାନଙ୍କ ଭିତରେ ଜିଜ୍ଞାସା, ତାକୁ ପୁରା କରିବେ ଆମ ପ୍ରତିନିଧି ଶେଷଦେବ। ବୁଲି ଚାଲନ୍ତୁ ଆମ ସହିତ।
ଯେଉଁ କଥା ଆପଣମାନେ ଶୁଣୁଥିଲେ ବା ଜାଣୁଥିଲେ କପୋତେଶ୍ୱରଙ୍କର ସମ୍ପର୍କରେ, ଇଏ ସେହି ରହସ୍ୟପୂର୍ଣ୍ଣ ମନ୍ଦିର ବା ରହସ୍ୟପୂର୍ଣ୍ଣ ସ୍ଥାନ, ଯେଉଁଠି ବାବା କପୋତେଶ୍ୱର 4 ମାସ ଜଳମଗ୍ନ ହୋଇ ରୁହନ୍ତି। ଆପଣ ନିଜେ ଦେଖିପାରିବେ। ଏହି ଚତୁର୍ମାସିଆ ବ୍ରତ ଯେବେଠାରୁ ଆରମ୍ଭ ହୁଏ, ବାବାଙ୍କର ସେତେବେଳେ ଜଳମଗ୍ନ ହୋଇ ରହିଥାନ୍ତି ବାବା। ସର୍ବତ୍ର ମନ୍ଦିର ପ୍ରାଙ୍ଗଣରେ ବାବାଙ୍କର ଜଳପୂର୍ଣ୍ଣ ହୋଇଥାଏ। ଏ ବିଶ୍ୱାସ ଏବେ ବି ବଞ୍ଚି ରହିଛି, ଏବେ ବି ଭକ୍ତ ଦେଖୁଛନ୍ତି। ତେବେ ପ୍ରଶ୍ନ ଉଠେ ଏ କପୋତେଶ୍ୱରଙ୍କର ରହସ୍ୟ ବା କପୋତେଶ୍ୱରଙ୍କର ଇତିହାସ ସମ୍ପର୍କରେ। ସ୍କନ୍ଦ ପୁରାଣ ଗୋଟିଏ କଥା କହୁଥିବା ବେଳେ ଏଠାକାର ଲୋକ ବା ଏଠି ଯେଉଁମାନେ ରହୁଛନ୍ତି ଲୋକାଚାରରେ ଏ ମନ୍ଦିରର ଇତିହାସ ଅଲଗା ବା ପୃଥକ ରହିଅଛି। ଏ ସ୍ଥାନ ହେଉଛି ଶ୍ରୀକ୍ଷେତ୍ରକୁ ପୁରାତନ ସ୍ଥାନ ବା ସଡ଼କ ପଥ, ଯେଉଁ ସ୍ଥାନରେ ଏକ ଶବରପଲ୍ଲୀ ରହିଥିଲା। ସେହି ଶବରପଲ୍ଲୀ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୀକ୍ଷେତ୍ର ଆଗମନ କାଳରେ ଏଇଠାରେ ରାତ୍ରିଯାପନ କରିଥିଲେ। ପ୍ରାତଃରୁ ଯେତେବେଳେ ତାଙ୍କର ଶିବ ଆରାଧନା ରହିଛି, ପଚାରିଛନ୍ତି ଏଠି ଶିବ ମନ୍ଦିର କେଉଁଠାରେ ଅଛି, କିନ୍ତୁ କେଉଁଠାରେ ଶିବ ମନ୍ଦିର ପାଇନାହାନ୍ତି। ଚିନ୍ତା କରିଛନ୍ତି ଏବଂ ଏଇଠାରେ ଗୋଟେ ସୁବର୍ଣ୍ଣ ସ୍ୱର୍ଣ୍ଣ ଚମ୍ପା ଗଛ ଥିଲା। ସେଇ ସ୍ୱର୍ଣ୍ଣ ଚମ୍ପା ଗଛ ମୂଳରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ବାଲୁକାରେ ପୂଜା କରୁଛନ୍ତି, ଶଙ୍କର ଭଗବାନଙ୍କୁ ଉପାସନା କରୁଛନ୍ତି, ସେଇ ଚମ୍ପା ଗଛର ଉପରେ ଦୁଇଟି କପୋତ ବାସ କରୁଥିଲେ। ଗୋଟିଏ ପୁରୁଷ କପୋତ, ଗୋଟିଏ ନାରୀ କପୋତ, ଗୋଟିଏ ଶ୍ରଦ୍ଧା, ଗୋଟିଏ ବିଶ୍ୱାସ। ତେବେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପୂଜା କରୁଛନ୍ତି, ସେଇ କପୋତ କପୋତୀଙ୍କୁ ଆଣି ଏଇଠାରେ ହିଁ ସ୍ଥାପନ କରିଥିଲେ ବୋଲି ପ୍ରମାଣ ରହିଛି। ଲୋକାଚାରରେ, ଲୋକମତରେ ଏଠି ପ୍ରଚଳିତ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏହାକୁ ପ୍ରତିଷ୍ଠା କରିଥିଲେ। ଯେତେବେଳେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀପୁରରୁ ଆସିଥିଲେ, ସେତେବେଳେ ଗୁଣ୍ଡିଚା ରାଣୀ ତାଙ୍କ ସହିତ ଥିଲେ। ପାଉନାହାନ୍ତି ଶ୍ରୀକ୍ଷେତ୍ରକୁ ବାଟ, କ'ଣ କରିବେ, ଭବିଷ୍ୟତ କୁଆଡ଼େ ଯିବେ, କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଅତୀତକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ କେବଳ ରାଜା ରାଣୀଙ୍କର ଲୋତକ ବା ଚକ୍ଷୁରେ କେବଳ ଲୋତକ ଝାଳ ଝର ଝର ହୋଇ ଝରୁଛି। କପୋତ କପୋତୀ ଏହା ଦେଖୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ। କପୋତୀ ପଚାରିଲେ କପୋତକୁ, ଇଏ ରାଜା କିଏ? ଇଏ ତ ପୁରାଣ ଶାସ୍ତ୍ର ବର୍ଣ୍ଣିତ। କିନ୍ତୁ କପୋତୀ ମଧ୍ୟ ଯେତେବେଳେ ପଚାରୁଛି, କପୋତ ମଧ୍ୟ କହୁନାହିଁ ତାଙ୍କର ପ୍ରମାଣ ଇଏ କିଏ ବୋଲି। ଏହା ଚିନ୍ତା କରି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ନିଷ୍ଠା ପରସ ଅପେକ୍ଷା କରିଛନ୍ତି କେମିତି ବାଟ ପାଇବା। ଏହାକୁ କପୋତ କପୋତୀ ଦେଖୁଛନ୍ତି, କିନ୍ତୁ ମନରେ ସ୍ଥିର କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଯଦି କାଲି ସକାଳୁ କୌଣସି ରାସ୍ତା ନ ପାଏ ଶ୍ରୀକ୍ଷେତ୍ରକୁ ଯିବାକୁ, ଏଇଠାରେ ଜୀବନ ଧ୍ୱଂସ ଦେବି ବା ଏଇଠାରେ ମୃତ୍ୟୁକୁ ହିଁ ମୁଁ ଶ୍ରେୟ ମଣିବି ବୋଲି ଦୁଇ ଜଣ ଚିନ୍ତା କରୁଥିବା ବେଳେ କପୋତ କପୋତୀ ଏହା ଶୁଣିଛନ୍ତି। ଠିକ୍ ସେତିକି ବେଳେ ଆବିର୍ଭାବ ହୋଇଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ ବାଟ କଢ଼େଇ ଦେଇଛନ୍ତି ମାର୍ଗ ନିର୍ଦ୍ଦେଶକ ହିସାବରେ କପୋତ କପୋତୀ। ତେଣୁ ସେଇଦିନଠାରୁ କପୋତେଶ୍ୱର ବି ରାଜା ଇନ୍ଦ୍ରଦ୍ୟୁମ୍ନକୁ ମାର୍ଗ ନିର୍ଦ୍ଦେଶକ ହିସାବରେ, ଏହାର ପ୍ରମାଣ ମଧ୍ୟ ପୁରାଣ ଶାସ୍ତ୍ର କହେ। ଯେ କେହି କପୋତେଶ୍ୱରଙ୍କୁ ଦର୍ଶନ କରେ, ସମସ୍ତ ପାପ କ୍ଷୟ ହୋଇ ନିଷ୍ପାପରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମକୁ ଗମନ କରିଥାଏ। କପୋତେଶ୍ୱରଙ୍କ ସମ୍ପର୍କରେ ଆହୁରି ଅଧିକା ଜାଣିବା ପାଇଁ ଏବେ ଚାଲନ୍ତୁ, ଆପଣଙ୍କୁ ନେଇଯାଉଛି ଆମର ଷ୍ଟୁଡ଼ିଓକୁ। ଅପେକ୍ଷା କରିଛନ୍ତି ଶରଣାରବିନ୍ଦ।
ଦେଖୁଥିଲେ କପୋତେଶ୍ୱର ମନ୍ଦିର। ମନ୍ଦିର ଭିତରେ ଏବେ ବି ଅଣ୍ଟାଏ ପାଣି। ପାଣି ଭିତରେ, ଜଳରାଶି ଭିତରେ ବୁଡ଼ିକି ଅଛନ୍ତି ପ୍ରଭୁ ତ୍ର୍ୟମ୍ବକ, ପ୍ରଭୁ ଶିବ ଶଙ୍କର, ବୁଡ଼ିକି ଅଛନ୍ତି ବୃଷଭ। ତେବେ ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଆପଣ ଶାସ୍ତ୍ରୀୟ ବାର୍ତ୍ତାରେ ଥିଲେ, ସୁନ୍ଦର ବାର୍ତ୍ତା। ଜୈମିନୀ କ'ଣ ଉତ୍ତର ଦେଉଛନ୍ତି ଇଏ କପୋତେଶ୍ୱରଙ୍କ ବିଷୟରେ?
ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ସେ ମନ୍ଦିରକୁ ଯିବାକୁ ପଡ଼େ ନା, ଦୂରରୁ ଥାଇକିରି ମଧ୍ୟ ସେବକ ପାଣି ଛଡ଼େଇ ଦେଲେ କପୋତେଶ୍ୱର ତାକୁ ଗ୍ରହଣ କରିଥାନ୍ତି। ଅତ୍ୟନ୍ତ ପ୍ରାଚୀନ ସୁପ୍ରସିଦ୍ଧ ସ୍ଥାନ, ସିଦ୍ଧ ସ୍ଥାନ। ଜୈମିନୀ କହୁଛନ୍ତି, ହେ ମୁନିପୁତ୍ର ଗଣମାନେ, ଭଗବାନ ଶଙ୍କରଙ୍କର ହୃଦୟ ଭିତରେ ଗୋଟିଏ ବାସନା ଆସିଲା ଯେ ମୁଁ ଭଗବାନଙ୍କର ବିଷ୍ଣୁଙ୍କର ତୁଲ୍ୟ ସମାନ ଆସନରେ ବିରାଜମାନ କରି ଉପାସନା ହେବି ବା ଲୋକ ମୋତେ ସେଇ ସମ୍ମାନ ଦେବେ। ଏଇ ବିଚାରକୁ ଆଧାର କରି ଭଗବାନ ଶଙ୍କର ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହା ଅତ୍ୟନ୍ତ ପ୍ରାଚୀନ କ୍ଷେତ୍ର, ସେଇ କ୍ଷେତ୍ରର ଭାର୍ଗବୀ ନଦୀ ତଟରେ ସେ କୁଶବନ, ଯେଉଁ କୁଶବନରେ ନା ପକ୍ଷୀ ଉଡ଼ୁଥିଲେ, ନା ଫଳ ଫଳୁଥିଲା, ନା ପୁଷ୍କରିଣୀ ଥିଲା, ନା ସୁଗନ୍ଧ ବାୟୁ ପ୍ରବାହିତ ହେଉଥିଲା, କଣ୍ଟକ ବର୍ଣ୍ଣ ପାର୍ଶ୍ୱେଚମ୍, ଚାରିଆଡ଼େ କଣ୍ଟକ ବର୍ଣ୍ଣ କୁଶବର୍ଣ୍ଣ ଦ୍ୱାରା ତା ପରିପୂର୍ଣ୍ଣ ଥିଲା, କୁଶସ୍ଥଳୀ ବୋଲି କୁହାଯାଉଥାଏ। ସେଠାରେ ପାଦ ରଖିବା ମଧ୍ୟ ଭୟଙ୍କର। ଭଗବାନ ଶଙ୍କର ଉକ୍ତ ସ୍ଥାନରେ ଆସି ସମସ୍ତ ବାସନା, କାମନା, ମୋହ ମାୟାକୁ ତ୍ୟାଗ କରି ଏହି ପବିତ୍ର ସ୍ଥଳରେ ତପସ୍ୟା ଆରମ୍ଭ କଲେ। ଉଦ୍ଦେଶ୍ୟ କ'ଣ ନା ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ସହିତ ମୁଁ ଏକତ୍ର ବା ଏକତ୍ର ସମାନ ସ୍ଥାନରେ ବସି ଉପାସିତ ହେବି ଏବଂ ଭକ୍ତମାନେ ମୋତେ ସେଇ ସମ୍ମାନ ଦେବେ। ଭଗବାନ ଶଙ୍କର ଏପରି ତପସ୍ୟା କଲେ। ଆପଣ ମନେ ରଖନ୍ତୁ, ତପସ୍ୟା କରି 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 ସେ କପୋତ ସଦୃଶ୍ୟ ହେଇଗଲେ। ଯେ କପୋତ ସଦୃଶ୍ୟ ଯେତେବେଳେ ହେଇଛନ୍ତି, କ'ଣ ନା କେବଳ ବାୟୁ ଭକ୍ଷଣ କରୁଥିଲେ, ସେ କିଛି ଖାଇବାକୁ ନାହିଁ। ତତ୍ରନ୍ତେ ତପୋ ସୁଗ୍ରମ ବାୟୁ ଭକ୍ଷ୍ୟ ମହେଶ୍ୱର କପତଂ ଇବ ସୂକ୍ଷ୍ମତ୍ୱಂ ଦୃଷ୍ଟଂ ମୂର୍ତ୍ତିରବି ପ୍ରଭୋ। ଭଗବାନ ପରମବ୍ରହ୍ମ ବିଷ୍ଣୁ ଯେତେବେଳେ ନଜର କଲେ, ଦେଖିଲେ, କହିଲେ, ଆରେ ଆରେ ଆରେ, ମୋହର ଆତ୍ମା ପଶୁପତି କାହାଠାରେ ନାହିଁ ମୋର ଆତ୍ମା ଯୋଉ ପଶୁପତି ଭଗବାନ ଶଙ୍କର, ସିଏ ଆଜି କ'ଣ ତପସ୍ୟା କରି ଏପରି କପୋତ ସଦୃଶ୍ୟ ହେଇଗଲେଣି? ଆସି ଭଗବାନ ପରମବ୍ରହ୍ମ ବିଷ୍ଣୁ ତାଙ୍କ ପାଖରେ ଆସି ଦଣ୍ଡାୟମାନ ହେଇଛନ୍ତି ଏବଂ ଦଣ୍ଡାୟମାନ ହୋଇ ଭଗବାନ ଶଙ୍କରଙ୍କୁ ସେଠି ଆଶ୍ୱାସନା ଦେଇଛନ୍ତି ଏବଂ ତାଙ୍କୁ ବାଣୀ ଦେଇଛନ୍ତି, ହେ ଶଙ୍କର, ତୁମେ ମୋର ଆତ୍ମା ଅଟ, ତୁମେ ମୋହର ଆତ୍ମା ପଶୁପତି, ମୋର ଆତ୍ମା ହେଉଛି ପଶୁପତି, ତୁମେ ମୋର ପ୍ରାଣ, ମୋର ଜୀବନ, ଏବଂ ତୁମେ ଏପରି ତପସ୍ୟା କରୁଛ, ତମେ କ'ଣ ମୋତେ କହିଥିଲେ ମୁଁ ତୁମକୁ ଏକା ଆସନରେ ବସେଇକି ଉପାସିତ କରିଥାନ୍ତି? ତ ନିଜର ସାଧନା ବଳରେ ଭଗବାନ ଶଙ୍କର ଉକ୍ତ ସ୍ଥାନରେ ତପସ୍ୟା କରି କପୋତ ସଦୃଶ୍ୟ ହୋଇଥିବାରୁ ଏହାଙ୍କର ନାମ କପୋତେଶ୍ୱର ବୋଲି କୁହାଯାଇଥାଏ।
ତେବେ ଦର୍ଶକ ବନ୍ଧୁ, ଜାଣିବା କପୋତେଶ୍ୱରଙ୍କ ବିଷୟରେ ଆହୁରି ଅନେକ କଥା। ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ତେବେ କପୋତେଶ୍ୱରଙ୍କୁ ନେଇ ଶାସ୍ତ୍ରରେ ଆଉ କ'ଣ କ'ଣ ବର୍ଣ୍ଣନା ରହିଛି?
ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଛନ୍ତି ଭୃଗୁଙ୍କ ଆଶ୍ରମକୁ, ଭାର୍ଗବୀ ନଦୀ କୂଳରେ ପହଞ୍ଚିଛନ୍ତି, ସେଠି ସେ କପୋତେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, କପୋତ ସାଦୃଶ ଜାତୋ ଯତ ତମସା ଶିବାଃ ମୁରାରେରାଜ୍ଞୟା ସୋତ୍ର କପୋତେଶ୍ୱରତାଂ ପତଃ। ଜପ କରି କରି, ଯେମିତି ମହାଭାଗ କହୁଥିଲେ, ଜପ କରି କରି ଶିବ ଏବଂ ପାର୍ବତୀ ଧୀରେ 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 ଶୁଷ୍କ ରୂପ ଧାରଣ କରି କପୋତ ରୂପ ଧାରଣ କରିଛନ୍ତି ଏବଂ ନାରାୟଣ ପରମ ବ୍ରହ୍ମ ଏଇ ନାମ ଜପ କରୁଛନ୍ତି କପୋତେଶ୍ୱର। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଆଉ ଗୋଟିଏ ସାଧନା ଥିଲା। ସେ ସାଧନାଟି ହେଉଛି ଯେ ସେ ପକ୍ଷୀଙ୍କ ଶବ୍ଦ ବାରିପାରନ୍ତି, ବୁଝିପାରନ୍ତି। ଯେମିତି ରାମାୟଣରେ କୈକେୟୀଙ୍କ ପାଖରେ ସେ ଶକ୍ତି ଥିଲା, ପକ୍ଷୀଙ୍କର ଶବ୍ଦକୁ ଜାଣି ବୁଝିପାରିବା।
କଥୋପକଥନକୁ ବୁଝିପାରିବେ।
ଏଇ ରାଜ୍ୟରେ ଅଯୋଧ୍ୟାରେ ମଡ଼କ ପଡ଼ିବ, ମଡ଼କ ପଡ଼ିବ ପକ୍ଷୀମାନେ କହୁଥିଲେ। ସେଇଥିପାଇଁ ରାମଚନ୍ଦ୍ରଙ୍କୁ ବନବାସ ଦିଆଯାଇଥିବା କଥା ଉଲ୍ଲେଖ ଅଛି ରାମାୟଣରେ। ଠିକ୍ ସେଇଭଳି ଭାବରେ ବ୍ରହ୍ମାଙ୍କର ପଞ୍ଚମ ଅବତାର ଯିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ପଚାରୁଛନ୍ତି, ମୁନି କୁମାରମାନଙ୍କୁ ପଚାରିଛନ୍ତି, ଯାହା ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣନା ଅଛି। ପଚାରିଛନ୍ତି, ଶ୍ରୀକ୍ଷେତ୍ରକୁ ବାଟ ପଚାରିଛନ୍ତି, ସେମାନେ କହିପାରି ନାହାନ୍ତି, କାରଣ ତାହା କଣ୍ଟକିତ ପଥ ଥିଲା, କୁଶକ୍ଷେତ୍ର ଥିଲା। ତେଣୁକରି ଯେତେ କହିପାରି ନାହାନ୍ତି, କିନ୍ତୁ ଶୁଣୁଛନ୍ତି ନାରାୟଣ ପରମ ବ୍ରହ୍ମ, ନାରାୟଣ ପରମ ବ୍ରହ୍ମ, ନାରାୟଣ ପରମ ବ୍ରହ୍ମ, ନାରାୟଣ ପରମ ବ୍ରହ୍ମ, ବୁଝିପାରୁଛନ୍ତି ପକ୍ଷୀମାନଙ୍କର ଶବ୍ଦକୁ। ପୁଣି ପଚାରୁଛନ୍ତି, ହେ କିଏ ତୁମେ ଦେବ, ପିପ୍ପଳ ବୃକ୍ଷରେ ବିରାଜମାନ କରି ଏଭଳି ନାରାୟଣ ପରମ ବ୍ରହ୍ମ ନାମ ଉଚ୍ଚାରଣ କରୁଛନ୍ତି? କାରଣ ଦୁଇ ଜଣ କେବଳ ନୀଳମଣି ବିଗ୍ରହ ନୀଳମାଧବକୁ ଦର୍ଶନ କରିଛନ୍ତି, ସେ ହେଉଛନ୍ତି ବିଶ୍ୱାବସୁ ଏବଂ ବିଦ୍ୟାପତି।
ବିଦ୍ୟାପତି।
ଦର୍ଶନ ଆକାଂକ୍ଷାରେ ଇନ୍ଦ୍ରଦ୍ୟୁମ୍ନ ପ୍ରଧାବିତ ହେଉଛନ୍ତି ଏବଂ ତାଙ୍କର ତୃଷ୍ଣା ବଢ଼ିବାରେ ଲାଗିଛି। ଏବଂ ପହଞ୍ଚିବା ପରେ ଶିବଙ୍କୁ ଯେତେବେଳେ ପଚାରିଛନ୍ତି, ପାର୍ବତୀଙ୍କୁ ପଚାରିଛନ୍ତି, କିଏ ତୁମେ ଦେବ, ପ୍ରକୃତ ସ୍ୱରୂପରେ ଆପଣ ଦର୍ଶନ ଦେବେ ନାହିଁ। ଦର୍ଶନ ପ୍ରଦାନ କରିଛନ୍ତି କପୋତେଶ୍ୱର ମହାଦେବ ଏବଂ ଦର୍ଶନ ଦେଲା ପରେ ସ୍ତୁତି କରୁଛନ୍ତି। ଇନ୍ଦ୍ର ନୀଳମଣି ପୁରାଣରେ ଯାହା ବର୍ଣ୍ଣନା ଅଛି, ନମୋ ହିରଣ୍ୟଗର୍ଭାୟ ଚନ୍ଦ୍ରମୌଳେ ଜଗତପତେ ଉମାଧନ ଗିରୀଶାୟ ଭକ୍ତାନାମ ଭୟପ୍ରଦ।
ଇନ୍ଦ୍ର ନୀଳମଣିର ଚମତ୍କାର ତଥ୍ୟ। ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଯେତେବେଳେ ପ୍ରତି କ୍ଷେତ୍ର ବିକଶିତ ହୁଏ, ସେ ଅଞ୍ଚଳରେ କିଛି ଲୋକକଥା, ଲୋକ ପରମ୍ପରା ଇତ୍ୟାଦି ଥାଏ। ତେବେ କପୋତେଶ୍ୱରକୁ ନେଇ ଭାର୍ଗବୀ ଉପକୂଳରେ ଏବଂ ଶ୍ରୀକ୍ଷେତ୍ର ମୂଲକରେ କିଛି ଲୋକକଥା ଅଛି କି?
ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାରଦ କହୁଛନ୍ତି, ହେ ରାଜନ, ଏଇ ସେଇ ପବିତ୍ର କୁଶସ୍ଥଳୀ, ଯୋଉ କୁଶସ୍ଥଳୀରେ ଭଗବାନ ଶଙ୍କର ତପସ୍ୟା କରି କପୋତ ସଦୃଶ୍ୟ ହେଇଥିଲେ, ସେଇ ମହାନ ପବିତ୍ର ପାବନ ପୀଠରେ ଆପଣ ପଦାର୍ପଣ କରିଛନ୍ତି। ଏବଂ ଏହି କ୍ଷେତ୍ର ଯେଉଁଦିନ ବିରାଜମାନ କରିଥିଲେ, ସେଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଦିନ ହେଉଛି ମାଘ ମେଳା। କାପତା କାପତୀଶ୍ୱରଙ୍କ ନିକଟରେ ଆମେ ଆମର ସ୍ଥାନୀୟ ଲୋକ କହନ୍ତି କାପତେଶ୍ୱର, କାପ୍ତାଶ୍ୱର, କାପ୍ତାଶ୍ୱର ମେଳନ। ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଯେଉଁଦିନ କି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରର ସମସ୍ତ ପ୍ରଜାମାନଙ୍କର ସହିତ, ମହର୍ଷି ନାରଦଙ୍କର ସହିତ ସେହି ସ୍ଥାନରେ ହିଁ ସେହିଦିନ ଉପସ୍ଥିତ ହୋଇଥିଲେ ଏବଂ କପୋତେଶ୍ୱରଙ୍କୁ ଦର୍ଶନ ଦେଇଥିଲେ। ଏବଂ କଥାରେ ଅଛି, ଲୋକମୁଖାକୁ, ଲୋକଙ୍କର ଆଗକୁ, ଲୋକଚକ୍ଷୁକୁ କପୋତେଶ୍ୱର ସେଇଦିନ ହିଁ ଆବିର୍ଭାବ ହୋଇଥିଲେ। ତାଙ୍କର ସ୍ୱନକ୍ଷତ୍ର ପୂଜା ସେଦିନ ଅନୁଷ୍ଠିତ ହୋଇଥାଏ। ସ୍ୱନକ୍ଷତ୍ର ପୂଜା ଅର୍ଥାତ୍ ଆମର ଯେମିତି ଜନ୍ମ, ଆମେ ଯେଉଁଦିନ ଯେଉଁ ନକ୍ଷତ୍ରରେ ଜନ୍ମ ହେଇଥାଉ, ଯେଉଁ ଦିନ ଜନ୍ମ ହେଇଥାଉ, ଆମର ଘରେ ମା ମାନେ ଆମର ଷଷ୍ଠୀ ମାର୍କଣ୍ଡି ପୂଜା କରି ଆମର ଭଲ କାମନା କରିଥାନ୍ତି, ଆୟୁ କାମନା କରିଥାନ୍ତି। ସେହିପରି ତାଙ୍କର ସ୍ୱନକ୍ଷତ୍ର ପୂଜା ହେଲା, ତାଙ୍କର ଆବିର୍ଭାବ ଉତ୍ସବ ହେଲା ମାଘ ଶୁକ୍ଳ ଦ୍ୱାଦଶୀ ତିଥି, ଯେଉଁ ତିଥିରେ ସେଠାରେ ମହାପ୍ରଭୁଙ୍କର ମାଘ ମେଳା ସେଠି ହୁଏ। ଅନେକ ଭକ୍ତ ପୁରୀ ପଞ୍ଚୁକୋଶରୁ ଅନେକ ଭକ୍ତ ସେଠିକି ଯାଆନ୍ତି। ଆମର ତ ବିନା ସ୍ୱାର୍ଥରେ ଆମେ ସେଠିକି ଯିବା କଥା ନୁହେଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱାର୍ଥ ଥିଲା ଯେ ମୁଁ ଚତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି। ସେଇ ଦେଖିବାର ଅଭିଳାଷରେ ସେ ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖ ହେଇଥିଲେ। ଆମର ଗୋଟେ ଲୋକ କଥା ମଧ୍ୟ ସେଠି ବହୁତ ପ୍ରକାରର ଅଛି। କପତଲ କପତି ଚଢ଼େଇ ମୁଣ୍ଡରେ ଘା, କପତଲ କପତି ଚଢ଼େଇ ମୁଣ୍ଡରେ ଘା, ଯେବେ ହୋଇଥିବୁ କପତ ଚଢ଼େଇ ଗୋଡ଼େଇ ଗୋଡ଼େଇ ଖା। ଇଏ ହେଉଛି ଆମର ଲୋକ କଥା। କ'ଣ ଇଏ? ଆଲ କପତଲ କପତି, କପତ ଏବଂ କପତି ସଦୃଶ୍ୟରେ ଭଗବାନ ଶଙ୍କର ସେଠି ବିରାଜମାନ କରିଛନ୍ତି। ଶଙ୍କରଙ୍କ ନାମରେ କାପତାଶ୍ୱର ମେଳନ ହୁଏ, ଝୁମୁକା ମିଳେ ସେଠି, ବିବିଧ ପ୍ରକାର ପିଲାଙ୍କର ସବୁ ଖେଳନା ସାମଗ୍ରୀ ସେଠି ମିଳେନି, ସବୁ ତାଳପତ୍ରରେ ତିଆରି ହେଇଥିବା ଝୁମୁକା ବିଞ୍ଚଣା ସେଠାରେ ସେଇ ସମୟରେ ମିଳେ, ଖଣ୍ଡସାର ଭୋଗ ହୁଏ। ଏବଂ ମହାପ୍ରଭୁଙ୍କର ସେଇ ଆମର କଥା ଅଛି, ଯଦି କାହାର ଶରୀରରେ ଘା ଉଠିଲା, କୁଷ୍ଠାଦି ବ୍ୟାଧି ହେଲା ଏବଂ ବିବିଧ ପ୍ରକାର ଘା ମଧ୍ୟ ଆମ ଶରୀର ଭିତରେ ଯେତେବେଳେ କେତେବେଳେ, କାହିଁକିନା ରୋଗ ଗୁଡ଼ାକ କେତେ ତିନି ପ୍ରକାର ରୋଗ ହୁଏ। ଗୋଟେ ଅଭିଶାପଗ୍ରସ୍ତ ରୋଗ, ଗୋଟେ ହେଉଛି ପ୍ରାରବ୍ଧ କର୍ମର ରୋଗ, ଗୋଟେ ହେଉଛି ନିଜ କର୍ମ ଦ୍ୱାରା ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ରୋଗ। ଏ ଯେଉଁ ଅଭିଶାପ ଜନିତ ରୋଗ ଗୁଡ଼ିକ, ଏ ରୋଗ ଗୁଡ଼ିକ ଔଷଧ ଖାଇଲେ ଯାଏ ନା। ଏ ରୋଗ ଗୁଡ଼ିକ ଦେବ ଉପାସନା କଲେ ଏବଂ ସମସ୍ତ ରୋଗର ନାଶକ ହେଉଛନ୍ତି ଭଗବାନ ଶଙ୍କର। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୟମାମୃତାତ୍। ସେଇ ତ୍ରୟମ୍ବକେଶ୍ୱରଙ୍କୁ, ସେଇ କପୋତେଶ୍ୱରଙ୍କୁ ଯଦି ମନୁଷ୍ୟ ସେଠାରେ ଯାଇ ସଭକ୍ତିର ସହିତ ପ୍ରଣାମ କରେ, ମନସା କରେ, ତାଙ୍କର ଉପାସନା କରେ, ତେବେ ସେଇ ଯେଉଁ ବିଚକ୍ଷଣ ଘା କୁଷ୍ଠାଦି ବ୍ୟାଧି ରୋଗରୁ ମୁକ୍ତ ମନୁଷ୍ୟ ହେଇଛନ୍ତି। ଅନେକ ପ୍ରମାଣ ଅଛି। ଏ ସମସ୍ତ ପ୍ରକାର ରୋଗକୁ ହରଣ କରିବା ପାଇଁ ଆମ ଶରୀରରେ ଯଦି କୌଣସି ବ୍ୟାଧି ହେଲା, ତେଣୁ ସେଠି ଲୋକ କଥା କହନ୍ତି, କପତଲ କପତି ଚଢ଼େଇ ମୁଣ୍ଡରେ ଘା। ସେଠି ଦୁଇଟି ଲିଙ୍ଗ ଅଛନ୍ତି, କପୋତେଶ୍ୱରଙ୍କ ପାଖରେ ଦୁଇଟି ଲିଙ୍ଗ ଅଛି।
ଏବଂ ଚଢ଼େଇ ମୁଣ୍ଡରେ ଘା। ତେଣୁ ଚଢ଼େଇ ଚଢ଼େଇ, କାରଣ ସେ ତ ଚଢ଼େଇ, ଯଦି ଯେବେ ହୋଇଥିବୁ କପୋତ ଚଢ଼େଇ, ତୁ ଗୋଡ଼େଇ ଗୋଡ଼େଇ ଖା। ଅର୍ଥାତ୍ ତୁ ଯଦି ବାସ୍ତବରେ କପୋତ, ତୁ ଯଦି ବାସ୍ତବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତପସ୍ୟା କରି ଭଗବାନ ଶଙ୍କର ମା ଉମା କପୋତ କପୋତୀଶ୍ୱର ହେଇଛନ୍ତି, ବାସ୍ତବରେ ଏହା ସତ୍ୟ, ତେବେ ମୋ ଶରୀରରେ ଯେଉଁ ବ୍ୟାଧି ହେଇଛି, ଯେଉଁ ଘା ହେଇଛି, ଯେଉଁ ରୋଗ ହେଇଛି, ତୁ ତାକୁ ଗୋଡ଼େଇ ଗୋଡ଼େଇ ଖା। ତେଣୁ ରୋଗ ଭଲ ହୁଏ।
ଚମତ୍କାର ଚମତ୍କାର ତଥ୍ୟ, ଚମତ୍କାର ଉପସ୍ଥାପନା। ଆଜି ବି ଶ୍ରୀକ୍ଷେତ୍ର ଅଞ୍ଚଳବାସୀ ଯେତେବେଳେ ବି ରୋଗାକ୍ରାନ୍ତ ହୁଅନ୍ତି, ଭାର୍ଗବୀ ତୀରର ପ୍ରଭୁ କପୋତେଶ୍ୱରଙ୍କ ପାଖକୁ ଧାଇଁ ଯାଆନ୍ତି। କପୋତେଶ୍ୱରଙ୍କର ମନ୍ଦିରର ସମ୍ମୁଖରେ ମଧ୍ୟ ଆଉ ଏକ ମାଧବ ମନ୍ଦିର ସମ୍ଭବତଃ ରହିଛି, ଯାହା କେହି କେହି ତାକୁ ନୀଳମାଧବ ନାମରେ ମଧ୍ୟ ସମ୍ବୋଧନ କରନ୍ତି। ତେବେ ଦ୍ୱିତୀୟ କଥାଟି ହେଉଛି ଏହା, ଯେତେବେଳେ ଚୈତନ୍ୟଙ୍କର ଓଡ଼ିଶା ଆଗମନୀର କଥା ବୁଝାଯାଏ, ସେତେବେଳେ ଚୈତନ୍ୟ ଭାର୍ଗବୀ ତୀରରେ ବାସ କରିଛନ୍ତି ଏବଂ ଭାର୍ଗବୀ ତୀରରେ ନାଗାମଠ ନାମକ ଏକ ମଠର ସ୍ଥାପନା ମଧ୍ୟ କରିଛନ୍ତି। କପୋତେଶ୍ୱରଙ୍କ ଉପାସନା କରିବା କଥା ସାର୍ବଭୌମ ଭଟ୍ଟାଚାର୍ଯ୍ୟ ନିଜେ ବର୍ଣ୍ଣନା କରିଛନ୍ତି। ଏବଂ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ରାମଙ୍କର ଆଗମନୀ କଥା ଉଠିଛି, ସେତେବେଳେ ଭଗବାନ ରାମ ଭାର୍ଗବୀରେ ପଦ ଧୋଇବା ସହିତ ପ୍ରଭୁ କପୋତେଶ୍ୱରଙ୍କୁ ପୂଜନ କରିବାର କଥା ମଧ୍ୟ ଆମ ରାମାୟଣରେ ବର୍ଣ୍ଣନା ହେଇଛି। ଚମତ୍କାର ତଥ୍ୟ ପ୍ରଦାନ କଲେ ଶ୍ରୀଯୁକ୍ତ ରଥ ଶର୍ମା। ଏବେ ପୁଣି ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ପ୍ରଭୁ କପୋତେଶ୍ୱରଙ୍କୁ ନେଇ ଅନ୍ୟ କୌଣସି କାବ୍ୟରେ, ଅନ୍ୟ କୌଣସି ସାହିତ୍ୟରେ, ଯେଭଳି ଭାବରେ ରଥ ଶର୍ମା ମହୋଦୟ ସ୍କନ୍ଦ ପୁରାଣର କଥା କହିଲେ, ଆପଣ ଇନ୍ଦ୍ର ନୀଳମଣିର କଥା କହିଲେ, ସେମିତି କୌଣସି ଆଞ୍ଚଳିକ କାବ୍ୟ କିମ୍ବା ଲୋକ କଥାରେ ଆଉ କିଛି କାହାଣୀ ଶୁଣିବାକୁ ମିଳେ କି?
ସ୍କନ୍ଦ ପୁରାଣ ଏବଂ ଇନ୍ଦ୍ରମଣି ନୀଳମଣି ପୁରାଣ ଏବଂ ବ୍ରହ୍ମ ପୁରାଣ, ଏଇଭଳି ପୁରାଣମାନଙ୍କରେ ଏଇସବୁ ପ୍ରସଙ୍ଗର ବର୍ଣ୍ଣନା ଅଛି। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏଇ କ୍ଷେତ୍ର ପ୍ରତି ଆସୁଥିବା ଇନ୍ଦ୍ରଦ୍ୟୁମ୍ନଙ୍କର ଯେଉଁ ଆଗମନୀ, ଏ ଯେଉଁ ଐତିହାସିକ ଯାତ୍ରା, ଏ ଯେଉଁ ଭୌଗୋଳିକ ପ୍ରଶସ୍ତି, ଏ ଭିତର ଦେଇକି ଅନ୍ୟାନ୍ୟ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ସେପରି ନାହିଁ। କେବଳ ବିଭୂତି ବର୍ଣ୍ଣନା ଅଛି। ଯେମିତି ବର୍ଣ୍ଣନା ହେଉଛି ଯେ ଜଗନ୍ନାଥଙ୍କର ଭକ୍ତି ପାଇଁ, ଶଙ୍କରଙ୍କର ଭକ୍ତି ପାଇଁ ଭକ୍ତି କବିତା, ଗୀତିକା ସବୁ ଲେଖା ହେଇଛି, ରଚନା ହେଇଛି।
ଆମମାନଙ୍କର ଇଚ୍ଛା କପୋତେଶ୍ୱରଙ୍କ ବିଷୟରେ ଆହୁରି ଜାଣିବା ପାଇଁ, କିନ୍ତୁ ସମୟ ଆସି ଆଖି ସାମ୍ନାରେ ଠିଆ ହେଇଗଲାଣି ଆଉ କହିଲାଣି ଏବେ ବିଦାୟ ନେବାର ବେଳ। ତେବେ ବିଦାୟ ନେବା ପୂର୍ବରୁ ଓଡ଼ିଶାର ସେଇ ଅନନ୍ୟ ସାଧକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ମହାନ ଉଦ୍ଗାତା, ପ୍ରାତଃସ୍ମରଣୀୟ ପୁଣ୍ୟଶ୍ଲୋକ ଶ୍ରୀଯୁକ୍ତ ରଥ ଶର୍ମାଙ୍କର ପିତା ପଣ୍ଡିତ ଏବଂ ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କର ସେ ଲୋକକଥା ଆଜି ବି ମନେ ଅଛି, ଯାହାକୁ ଅବହେଳିତ ଶୈଶବରେ ଶୁଣିଥିଲୁ, ଯେବେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ମହାରାଣୀ ପ୍ରାଣତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି କପୋତେଶ୍ୱରଙ୍କ ନିକଟରେ, ଏଯାଏଁ ପ୍ରଭୁଙ୍କ ପାଖରେ ପହଞ୍ଚି ନାହାନ୍ତି। ଏଇ କପୋତୀ ହିଁ ହେଉଛନ୍ତି ମା ବାଟମଙ୍ଗଳା, ଯିଏ ପାର୍ବତୀ ରୂପିଣୀ ହେଇ ବାଟ ଦେଖେଇ ନେଇଥିଲେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ, ଏବଂ ଏହା ହିଁ କପୋତେଶ୍ୱରଙ୍କ କରୁଣା। ଏଭଳି ଲୋକକଥା ମଧ୍ୟ ଶୁଣିବାକୁ ମିଳେ। ତେବେ ଏ ଲୋକକଥାକୁ ନେଇ, ଏ ଅଖଣ୍ଡ ବିଶ୍ୱାସକୁ ନେଇ ସମୃଦ୍ଧ ହୁଏ ଜାତି। ଯେବେ ବି ଶଙ୍ଖକ୍ଷେତ୍ର ଯାଉଛନ୍ତି, ହେଳା କରନ୍ତୁନି, ଭାର୍ଗବୀ ତୀରସ୍ଥ କପୋତେଶ୍ୱରଙ୍କୁ ଦର୍ଶନ କରନ୍ତୁ। ନିଜ ରୋଗ, ଶୋକ, ଦୁଃଖ, ବ୍ୟାଧିର ନିବାରଣ ପାଇଁ ପ୍ରଭୁ ଶ୍ରୀ ଶଙ୍କରଙ୍କ ନିକଟରେ ସମର୍ପିତ ହୋଇଯାଆନ୍ତୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଏକ ସୁନ୍ଦର ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।